ପେହେଲଗାମ ଆକ୍ରମଣ ପରେ ଭାରତ ପାକିସ୍ତାନ ସହ ମ୍ୟାଚ୍ ଖେଳିବା ଏହା ସେହି ପରିବାରମାନଙ୍କ ପାଇଁ କେତେ ଉଚିତ ଥିଲା, ଯେଉଁମାନଙ୍କୁ ହିନ୍ଦୁ ନା ମୁସଲିମ ପଚାରି ପଚାରି ସୁଟ୍ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଦେଶ ନୁହେଁ, ମୋଦି ଶାହା ସରକାର ପାଇଁ ବିଜନେସ୍ ହେଉଛି ସବୁଠୁ ବଡ଼। ଯେଉଁ ପାକିସ୍ତାନ ଆମର ଏତେ କ୍ଷତି କରିଛି, ଅନେକ ପରିବାର ଅନାଥ କରିଛି, ବହୁ ମଥାର ସିନ୍ଦୁର ପୋଛିଛି, ଯେଉଁ ପାକିସ୍ତାନ ପାଇଁ ସମଗ୍ର ଦେଶ କାନ୍ଦିଛି, ସେହି ପାକିସ୍ତାନ ସହ କୌଣସି ସମ୍ପର୍କ ରଖିବା ଉଚିତ ନୁହେଁ ବୋଲି ସମସ୍ତେ କହିଲେଣି।
इस सूरत से आप पाकिस्तान से क्रिकेट मैच खेलेंगे?
हम उनके मुंह पे जाकर कहेंगे कि हमें वो इंडिया पाकिस्तान मैच खेलना है, हम पैसा कमाना चाहते हैं, पैसे के ऊपर आपका परिवार नहीं है।
ସେପ୍ଟେମ୍ବର ମାସ ହେବ ମୋଦୀଙ୍କ ରାଜନୈତିକ କ୍ୟାରିୟରର ଶେଷ ମାସ। ପୂର୍ଣ୍ଣଚ୍ଛେଦ ପଡ଼ିବ ମୋଦୀଙ୍କ ଶାସନ ଗାଦିରେ। 17 ସେପ୍ଟେମ୍ବର ଯେତିକି ପାଖେଇ ଆସୁଛି, ମୋଦୀଙ୍କ ଆଡ଼କୁ ବିପଦ ସେତିକି ପାଖଉଛି। ରାହୁଲଙ୍କ କଥା ସତ ହେବାକୁ ବସିଲାଣି। ସେପଟେ କିଛି ଟଙ୍କା ପାଇଁ ରକ୍ତ ପାଣିର ସମ୍ପର୍କ କହୁଥିବା ମୋଦି ଏବେ ଶତ୍ରୁ ସହ ଖେଳିବାକୁ ଦେଇଦେଲେ ନିର୍ଦ୍ଦେଶ। ଦର୍ଶକ ବନ୍ଧୁ, ଥରେ ଏହି ଭିଡିଓ ଗୁଡ଼ିକ ଉପରେ ନଜର ପକାଇ ନିଅନ୍ତୁ।
आईसीसी के चेयरमैन को अगर आप कह देंगे कि ये इंडिया पाकिस्तान मैच नहीं हो सकता तो नहीं होगा, ये हमारे ऑपरेशन सिंदूर की कामयाबी होगी। सर, हम जो 26 महिलाएं जो विधवा हुई, वो उनके मुंह, हम कैसे उनके मुंह पे जाकर कहेंगे कि हमें वो इंडिया पाकिस्तान मैच खेलना है, हम पैसा कमाना चाहते हैं, पैसे के ऊपर आपका परिवार नहीं है।
ଦିନେ ଏପିଜେ ଅବଦୁଲ କଲାମ କହିଥିଲେ ଯେ "Nation is bigger than any other aspect in my country."
Nation is bigger than any other aspect in my country.
କିନ୍ତୁ ବର୍ତ୍ତମାନ ଦେଶ ନୁହେଁ, ମୋଦି ଶାହା ସରକାର ପାଇଁ ବିଜନେସ୍ ହେଉଛି ସବୁଠୁ ବଡ଼।
मोदी की नसों में लहू नहीं, गरम सिंदूर बह रहा है।
इस सूरत से आप पाकिस्तान से क्रिकेट मैच खेलेंगे? जब हम पानी नहीं दे रहे हैं, 80% पानी पाकिस्तान का हम रोक रहे हैं, ये कहकर के पानी और खून नहीं बहेगा, आप क्रिकेट मैच खेलेंगे?
ଯେଉଁଠି ହିନ୍ଦୁ ମୁସଲମାନ କଥା କହି ରାଜନୀତିର ରୁଟି ସେକୁଛନ୍ତି ରାଜନେତାମାନେ, ସେଠି ଆଉ କଣ ବା ଆଶା ରଖିହେବ? ତେବେ ଏହି ସବୁର ହିସାବ ନିକାଶ ଖୁବ୍ ଶୀଘ୍ର ହେବ ବୋଲି ଦେଶବାସୀଙ୍କ ସହ ପ୍ରମିସ୍ କଲେଣି ରାହୁଲ ଗାନ୍ଧୀ। ଦର୍ଶକ ବନ୍ଧୁ, ଦିନକ ପରେ ଅର୍ଥାତ୍ 17 ସେପ୍ଟେମ୍ବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଜନ୍ମଦିନ। ଯେତିକି ସ୍ପିଡରେ ପାଖେଇ ଆସୁଛି ଜନ୍ମଦିନ, ସେତିକି ଗତିରେ ମୋଦୀଙ୍କ ଆଡ଼କୁ ବିପଦ ସବୁ ଧାଡ଼ି ଲଗାଇଲେଣି। ବିରୋଧୀ ଏକତ୍ରିତ ହୋଇ ମେଳି କଲେଣି, ଥାକ ଥାକ ହୋଇ ରଖିଲେଣି ମୋଦୀଙ୍କ ଅପରାଧକୁ। ଆଉ ଏଥର ତ୍ରାହି ନାହିଁ। କର୍ଣ୍ଣାଟକ ପରେ ଏବେ ବାରାଣସୀରେ ଫସିବେ ମୋଦି ସରକାର। 75 ଛୁଇଁଲା ପରେ ମୋଦୀଙ୍କୁ ଗାଦି ଛାଡ଼ିଦେବା ଉଚିତ, ଭକ୍ତି ଭାବରେ ଅବସର ସମୟ ରହିବା ଉଚିତ ବୋଲି ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ଏପରି କହି ମୋଦୀଙ୍କୁ କଟାକ୍ଷ କରିଥିଲେ। କିନ୍ତୁ ଭିତିରି ସଲାସୁତୁରା ଭିତରେ ମୋହନ ନିଜ ବକ୍ତବ୍ୟ ପରିବର୍ତ୍ତନ କରିଦେଲେ।
75 वर्ष का आपने किया, लेकिन मैं इसका अर्थ जानता हूँ। 75 वर्ष की शाल जब ओढ़ी जाती है तब उसका अर्थ यह होता है कि अब आपकी आयु हो गई, अब जरा बाजू हटो, हमको करने दो।
ଯଦି ଅବସର ସମୟରେ ମଧ୍ୟ ଦେଶଭକ୍ତିରେ ନିୟୋଜିତ ରହିବା ପାଇଁ, ରାଷ୍ଟ୍ର ସେବା ପାଇଁ ଶରୀର ସାଥ ଦେଉଛି, ତାହେଲେ ସେଠି ବୟସର କଥା ନାହିଁ, ଗାଦି ନ ଛାଡ଼ି କାର୍ଯ୍ୟ କରିବା ଉଚିତ ବୋଲି ବକ୍ତବ୍ୟ ରଖିଥିଲେ ଭାଗବତ।
In Sangha, we Swayamsevaks, we are given a job, whether we want it or not. So, if I am 80 years old and Sangha will tell me, go run a shakha, I will have to go. We do whatever Sangha tells us. We don't say, I will do this, I want this, I want that. No, that is not allowed. And we are not there for it because we don't want to accomplish anything. This is not for retirement of anybody or myself. We are ready to retire any time in the life and we are ready to work as long as Sangha wants us to work.
ତେବେ ଏସବୁ ପଛରେ ଗୋଟିଏ କାରଣ, କାରଣ ଗତ 11 ତାରିଖରେ ସେ ମଧ୍ୟ 75ରେ ପହଞ୍ଚିଲେ। କାଳେ ତାଙ୍କ ପଦବୀ ଚାଲିଯିବ ଭାବି ମୋଦୀଙ୍କ ପ୍ରତି ନିଜ ବୟାନ ପରିବର୍ତ୍ତନ କଲେ ବୋଲି ଏବେ ଚର୍ଚ୍ଚା ହେଉଛି। ଅନ୍ୟପଟେ 2 ମାସ ଭିତରେ ହେବାକୁ ଥିବା ବିହାର ରାଜନୀତିରେ ବିଜେପିର ହାର ହେବ, ଏକଥା ସମସ୍ତେ ଜାଣିଲେଣି।
ବିଜେପି କେବଳ ଅରାଜକତା, ନିଜର ଆଧିପତ୍ୟ, ଏକଛତ୍ରବାଦ ଶାସନ, ମିଛ ପ୍ରତାରଣା, ମହିଳା ବିରୋଧୀ କାର୍ଯ୍ୟ, ଭୋଟ ଚୋରି, ସାମ୍ବିଧାନିକ ବିରୋଧୀ କାର୍ଯ୍ୟ ଭଳି ଭୟାନକ କାର୍ଯ୍ୟ କରୁଥିବା ସମଗ୍ର ଦେଶବାସୀ ଜାଣିଲେଣି ଏବଂ ଏଥର ବିଜେପିକୁ ନୁହଁ, ନୂଆ ଦଳ ବା ନୂଆ ଚେହେରାକୁ ଦେଖିବା ପାଇଁ ଦେଶବାସୀ ଦାବି କଲେଣି। ଅନ୍ୟପଟେ ରାହୁଲ ଗାନ୍ଧୀ ଆଇଟମ ବମ୍ ବିହାରରେ ପକେଇ ସାରିଛନ୍ତି, ଯାହାକୁ କେନ୍ଦ୍ର ଡରି ଡରି ଏବେ ବିହାର ମୁହାଁ ହେଉଛନ୍ତି ଗୋଟେ ପରେ ଗୋଟେ ବିଜେପି ନେତା। କିନ୍ତୁ ବିହାରରେ ବିଜେପିର ହାର ସୁନିଶ୍ଚିତ, ଏକଥା ବିଜେପି ଅନୁଭବ କରିସାରିଲାଣି।
वोट चोर, गद्दी छोड़, वोट चोर, गद्दी छोड़।
ସେପଟେ ଦୀର୍ଘ 2.5 ବର୍ଷ ପରେ ମଣିପୁର ଯାଇ ମଣିପୁର ବାସିନ୍ଦାଙ୍କ କ୍ରୋଧକୁ ଦ୍ୱିଗୁଣିତ କରିଛନ୍ତି ମୋଦି, ଯାହାର ଆଦୌ ତ୍ରାହି ନାହିଁ ବୋଲି କୁହାଯାଉଛି। ଆଗକୁ ବିଜେପି ଉପରକୁ ହାଇଡ୍ରୋଜେନ ବମ୍ ପକାଇବେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ବିହାରରେ ଆଇଟମ ବମ୍ ପକାଇ ତମାମ ଭୋଟ ଚୋରି ତଥ୍ୟ ଜନତାଙ୍କୁ ପ୍ରମାଣ ଦେଇଥିଲେ। ଆଉ ଏବେ 17 ସେପ୍ଟେମ୍ବରରେ ତାଠୁ ବି ଅଧିକ ଭୋଟ ଚୋରିର ମହାଖୁଲାସା କରିବାକୁ ଯାଉଛନ୍ତି ରାହୁଲ।
बीजेपी के लोगों, तैयार हो जाओ, हाइड्रोजन बम आ रहा है।
ସେହିପରି ଆଗକୁ ହରିୟାଣାରେ ମଧ୍ୟ ଖୁବ୍ କମ୍ ଭୋଟରେ ହାରିଥିବା କଂଗ୍ରେସ ସେଠି ମଧ୍ୟ ଭୋଟ ଚୋରିର ମହାରାଲି କରିବାକୁ ଯାଉଛି, ଯାହାକି ବିଜେପି ଉପରେ ବଜ୍ର ପ୍ରହାର ହେବ ବୋଲି ସମସ୍ତେ କହିଲେଣି। ବିଜେପିର ପାଦତଳୁ ମାଟି ଖସୁଛି ବୋଲି ରାଜନୀତିଜ୍ଞ ବିଶେଷଜ୍ଞମାନେ ମଧ୍ୟ କହିଲେଣି। ସେହିପରି 14 ସେପ୍ଟେମ୍ବରରେ ବିସିସିଆଇ ଯେତେବେଳେ ସ୍ଥିର କଲା Bharat Pakistan Asia Cup final match ଖେଳିବାକୁ ଯାଉଛନ୍ତି, ସେତେବେଳେ ସାଧାରଣ ଜନତାଙ୍କଠୁ ନେଇ କଂଗ୍ରେସ, ଶିବସେନା, ଟିଏମସି ସମେତ ବହୁ ବଡ଼ ବଡ଼ ଦଳମାନେ ଜବାବ ମାଗିଲେ।
ଆଜି କ୍ରିକେଟ ବ୍ୟବସାୟରୁ କିଛି ପଇସା ଲାଭ କରିବା ପାଇଁ ଭାରତର ସ୍ୱାଭିମାନକୁ ଜଳାଞ୍ଜଳି ଦେଇ ଦିଆଗଲା। 26 ଜଣ ମୋ ଭଉଣୀଙ୍କର ଯେଉଁ ମଥାର ସିନ୍ଦୁର ଲିଭିଥିଲା, ତାର ସ୍ୱାଭିମାନର କ'ଣ ଇଏ ହେଉଛି ନ୍ୟାୟ?
ଯେତେବେଳେ ମୋଦି ଅପରେସନ ସିନ୍ଦୁର ହେଉ କିମ୍ବା ସିନ୍ଧୁ ନଦୀ ଚୁକ୍ତି ରଦ୍ଦ କରିବା ଭଳି ଘୋଷଣା କରି କହିଥିଲେ ଯେ ଭାରତ ଓ ପାକିସ୍ତାନ ମଧ୍ୟରେ ସମ୍ପର୍କ ରକ୍ତ ଓ ପାଣିର ସମ୍ପର୍କ, କେବେ ଏକ ହୋଇପାରିବ ନାହିଁ।
पानी और खून भी एक साथ नहीं बह सकता।
କିନ୍ତୁ ସମୟ ସହିତ ବିଜେପି ତାର ମତ ପରିବର୍ତ୍ତନ କରିଦେଲା ଏବଂ ମତ ପରିବର୍ତ୍ତନ କରି ବିଜେପି ନେତା ରାକେଶ ସିହ୍ନା କହିଲେ, ରକ୍ତ ଆଉ ପାଣିର ସମ୍ପର୍କ କୁହାଯାଇଥିଲା, କିନ୍ତୁ ରକ୍ତ ଆଉ କ୍ରିକେଟର କଥା କୁହାଯାଇ ନଥିଲା।
खून और पानी का कहा था, हमने क्रिकेट का नहीं कहा था।
ତେବେ ଏଥିରୁ ଆପଣ ବିଜେପିର ଦୋମୁହାଁ ନୀତି ବିଷୟରେ ବେଶ ଭଲ ଭାବରେ ଜାଣିପାରୁଥିବେ। ଦର୍ଶକ ବନ୍ଧୁ, ସେହିପରି ଅନୁରାଗ ଠାକୁର ମଧ୍ୟ କହିଲେ, ବହୁତ ଦଳ ଏହି ଖେଳରେ ଭାଗ ନେଇଛନ୍ତି, କିନ୍ତୁ ଆମେ ପଛକୁ ହଟିପାରିବା ନାହିଁ।
चाहे कोई भी खेल है, उसमें मल्टीनेशनल टूर्नामेंट में आपको खेलना ही पड़ता है।
ଏଠି ବିଜେପି ଭୁଲ ବୋଲି ସଫା ସଫା ପ୍ରମାଣ ହୋଇଗଲା, କାରଣ 1986ରେ ଯେତେବେଳେ ଶ୍ରୀଲଙ୍କା ସହ ରାଜନୈତିକ ଅସ୍ଥିରତା ଦେଖାଦେଇଥିଲା, ସେତେବେଳେ ଭାରତ ଶ୍ରୀଲଙ୍କା ସହ କ୍ରିକେଟ ଏସିଆ କପ୍ ପ୍ରତ୍ୟାଖ୍ୟାନ କରିଥିଲା। ସେହିପରି 1990 ମସିହାରେ ମଧ୍ୟ ଭାରତ ଓ ପାକିସ୍ତାନ ଶତ୍ରୁତା ପାଇଁ ପାକିସ୍ତାନ ମଧ୍ୟ ଏସିଆ କପ୍ ବହିଷ୍କାର କରିଥିଲା, କାରଣ ଖେଳ ଭାରତରେ ହେବାକୁ ଥିଲା। ଅନ୍ୟପଟେ 1993ରେ ମଧ୍ୟ ଭାରତ ପାକିସ୍ତାନ ମଧ୍ୟରେ ମତଭେଦ ପାଇଁ ଏସିଆ କପ୍ ରଦ୍ଦ କରାଯାଇଥିଲା। ଅନ୍ୟପଟେ 2008ରେ ମଧ୍ୟ ଭାରତ ପାକିସ୍ତାନଠୁ ଚାମ୍ପିୟନ ଟ୍ରଫିରେ ନାମ ଫେରାଇ ଆଣିଥିଲା। ତେବେ ବର୍ତ୍ତମାନ ବିଜେପିର ନେତା କୌଣସି ପ୍ରକାରରେ ପାକିସ୍ତାନ ସହ ଖେଳିବା ଭୁଲ ବୋଲି କହୁନାହାନ୍ତି, କାରଣ ଏଥିରେ ମହାଶୟ ଅମିତ ଶାହାଙ୍କ ପୁଅ ଜୟ ଶାହା ସାମିଲ ରହିଛନ୍ତି। ଜୟ ଶାହା ହେଉଛନ୍ତି ବିସିସିଆଇର ଚେୟାରମ୍ୟାନ ଏବଂ କ୍ରିକେଟରେ ସବୁଠୁ ଅଧିକ ଆୟ ବା ଲାଭ ଏହି ଖେଳରୁ ଭାରତକୁ ହୁଏ ବା ଦେଶକୁ ହୁଏ, ଯେତେବେଳେ ଭାରତ ଆଉ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ହୁଏ। ଏହି କ୍ରିକେଟ ଯେଉଁ ଗଣମାଧ୍ୟମ ନିଜ ଚ୍ୟାନେଲରେ ପ୍ରସାରଣ କରନ୍ତି, ବିଜେପି ସେମାନଙ୍କୁ ନିଜ ବିଜ୍ଞାପନ ଦେବା ସହ ଚାନ୍ଦା ବି ନେଇଥାଏ। ସେଥିପାଇଁ ଜୟ ଶାହା ଏଭଳି ସୁଯୋଗକୁ କେବେ ମଧ୍ୟ ହାତଛଡ଼ା କରିବାକୁ ଚାହୁଁନଥିଲେ। ମୋଦି ବା ବିଜେପି ସରକାର ଯେଉଁ ବି ନିଷ୍ପତ୍ତି ନେଇଛନ୍ତି ବା ନେଉଛନ୍ତି, ସବୁଠି କେବଳ କ୍ଷତି ହିଁ ହୋଇଛି। ଯଦି ବିସିସିଆଇ କ୍ରିକେଟ କଥା ଦେଖିବା, ତାହେଲେ ସାଧାରଣ ଜନତା ମଧ୍ୟ କହିଲେଣି, ଯେଉଁ ପାକିସ୍ତାନ ଆମର ଏତେ କ୍ଷତି କରିଛି, ଅନେକ ପରିବାର ଅନାଥ କରିଛି, ବହୁ ମଥାର ସିନ୍ଦୁର ପୋଛିଛି, ଯେଉଁ ପାକିସ୍ତାନ ପାଇଁ ସମଗ୍ର ଦେଶ କାନ୍ଦିଛି, ସେହି ପାକିସ୍ତାନ ସହ କୌଣସି ସମ୍ପର୍କ ରଖିବା ଉଚିତ ନୁହେଁ ବୋଲି ସମସ୍ତେ କହିଲେଣି। ତେବେ ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି? ପେହେଲଗାମ ଆକ୍ରମଣ ପରେ ଭାରତ ପାକିସ୍ତାନ ସହ ମ୍ୟାଚ୍ ଖେଳିବା ଏହା ସେଇ ପରିବାରମାନଙ୍କ ପାଇଁ କେତେ ଉଚିତ ଥିଲା, ଯେଉଁମାନଙ୍କୁ ହିନ୍ଦୁ ନା ମୁସଲିମ ପଚାରି ପଚାରି ସୁଟ୍ କରାଯାଇଥିଲା? ଏହା ସେଇ ପରିବାର ପାଇଁ କିଭଳିଆ ନ୍ୟାୟ ହେଲା? କିଭଳିଆ ନ୍ୟାୟ ଦେଇଛନ୍ତି ମୋଦି ସରକାର? ଏ ସମ୍ପୂର୍ଣ୍ଣ ପ୍ରସଙ୍ଗ ଉପରେ ଆପଣମାନଙ୍କର କ'ଣ ମତାମତ ରହିଛି, କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।